ଜାନୁଆରୀ 4ରେ ଜିଲ୍ଲା ଜଜ୍ ଯେଉଁଟା ଅର୍ଡ଼ର କରିଥିଲେ କି ସେ ମୋତେ 17,000 ଟଙ୍କା ଦେବେ ଆଉ ମୁଁ ମୋ ଶାଶୁ ଘରେ ଯାଇକି ରହିବି ବୋଲି। ମୁଁ ବର୍ତ୍ତମାନ ଶାଶୁ ଘରେ ଅଛି। 17,000 ଟଙ୍କାଟା ସେ ତ ଫାର୍ଷ୍ଟ ମହିନାରେ ଦେଇନାହାନ୍ତି, କିନ୍ତୁ ଯେଉଁଟା ସେକେଣ୍ଡ ମହିନା ଅଛି, ଯେଉଁଟା ଫେବୃଆରୀ 10ରେ ସେ ଆଣିକି ଡିଡି ରୂପେ ଜମା କରିଥିଲେ ଇଭିନିଂ 6 ଓ କ୍ଲକ୍ରେ ଏସ୍ଡିଜେଏମ୍ଙ୍କ ପାଖରେ। ଆଉ ମୁଁ ଆସିନଥିଲି ନେବା ପାଇଁ, କିନ୍ତୁ ଆଜି ଆସିଛି। କୋର୍ଟଙ୍କ ଅନୁମତି କରିବାରୁ ମୋତେ, ମୁଁ ଆସିକି କୋର୍ଟ କହିବାରୁ ମୁଁ ଆଜି ଆସିକି ଟଙ୍କାଟା ଏବେ ଗ୍ରହଣ କରିକି ଏବେ ନେଲି 17,000 ଟଙ୍କା ଆଡ଼େ ଡିଡି।
ମ୍ୟାଡ଼ାମ, କେତେ ଟଙ୍କା ମିଳିବାର ଥିଲା, ବର୍ତ୍ତମାନ କେତେ ମିଳିଛି
କ୍ୟାମେରା କ୍ୟାମେରା ଉଠିବ ସିଧା।
ନାଇଁ, 17,000 ହିଁ ମିଳିବାର ଥିଲା, 17,000 ହିଁ ମିଳିଛି।
ଆପଣଙ୍କୁ?
2 ମାସ।
ଆଉ ଯେଉଁଟାକି 2 ମନ୍ଥର ମିଳିବା କଥା, ସେଇଟା 1 ମନ୍ଥରେ ମିଳିଛି। କିନ୍ତୁ ସେଇଟା କିଛି ମ୍ୟାଟର ନାହିଁ, because of ମୋ ପାଇଁ ମ୍ୟାଟର ହେଉଛନ୍ତି ମୋ ହଜବେଣ୍ଡ, ଟଙ୍କା ମ୍ୟାଟର ନାହିଁ। ମୁଁ ଭୋକ ଉପାସରେ ବି ପୂର୍ବରୁ ମୁଁ ଯିଏ 47 ଦିନ ବାହାରେ ବସିଥିଲା ତାକୁ ଟଙ୍କା ମ୍ୟାଟର କରୁନି, କାହିଁକିନା ଟଙ୍କା ମିଳୁ କି ନ ମିଳୁ ମୁଁ ରହିଛି। ଆଗରୁ ବି ରୋଡ଼ରେ, ଯିଏ ରୋଡ଼ରେ ରହୁଥିଲା ଏତେ କଷ୍ଟରେ, ତାକୁ ବିନା ଟଙ୍କାରେ ବି ସେ ରହିପାରିବ। ଆଉ ମୁଁ ରହୁଥିଲି ମଧ୍ୟ। ଟଙ୍କା ମ୍ୟାଟର ନାହିଁ ମୋ ପାଇଁ, ମୋ ପାଇଁ ହଜବ୍ୟାଣ୍ଡ ମ୍ୟାଟର। ଆଉ ହଜବ୍ୟାଣ୍ଡ ୱାଇଫ୍ ଭିତରେ କ'ଣ ସେଇଟା ପର୍ସନାଲ, କେବଳ ଆମେ ଦୁଇ ଜଣ ହିଁ ଜାଣିଛୁ, ଥାର୍ଡ଼ ପର୍ସନ୍ କେହି ଜାଣିନାହାନ୍ତି। ଆଉ ଏଇଟା କହିବି ଯେ ରିୟୁନିଅନ ଜଲ୍ଦି ହେଇପାରେ। ଆମର ଦରକାର ପଡ଼ିଲେ ଶାଶୁ ମୁଁ କଥା ହେଉଛୁ, କିନ୍ତୁ ସେତିକି ଦରକାର ପଡ଼ିଲେ ସେ ମୋ ସହିତ କଥା ହେଉଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ଯିବା ଆସିବା ଘରକୁ ନାହିଁ, କିନ୍ତୁ କଥାବାର୍ତ୍ତା ଠିକ୍ଠାକ୍ ଚାଲିଛି। ସେ ବହୁତ ଖୁସିରେ ଅଛନ୍ତି, ମୁଁ ବି ମୋ ରାସ୍ତାରେ ବହୁତ ଖୁସିରେ ଅଛି।
ଆଚ୍ଛା।
10 ତାରିଖର 5 ଦିନ ପୂର୍ବରୁ ରାତି ଟାଇମ୍, ମାନେ ଅର୍ଦ୍ଧରାତିରେ ସେ ଆସିଥିଲେ ଘରେ, ସୁମିତ ବାପା ବି ଥିଲେ। 9 ତାରିଖ ଦିନ ପୁଣି ରାତିରେ ସେ ଘରୁ ବାହାରି ଯାଇଥିଲେ, ଯେଉଁଟାକି 10ରେ, ଫେବୃଆରୀ 10ରେ ସେ କୋର୍ଟକୁ ଆସିଥିଲେ। ବଟ୍ ଫେବୃଆରୀ 10 ପରେ ମୁଁ ଆଉ ଏତେ ନଜର ଦେଇନି। ମେ ବି ତାଙ୍କେ ଯାଇପାରିଥାନ୍ତି କି ନ ଯାଇପାରିଥାନ୍ତି, ସେଇଟା ଜାଣିନି।
ଆଚ୍ଛା, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ସେମିତି କିଛି କଥାବାର୍ତ୍ତା, ସେମିତି କିଛି ମିଶା ଆପଣଙ୍କର ଯୋଉ ଏମ୍ ରହିଥିଲା ସେମିତି କିଛି?
ହଁ, ଶାଶୁଙ୍କ ସହିତ ହେଇଥିଲା। ହଁ, ଶାଶୁଙ୍କ ସହିତ କଥାବାର୍ତ୍ତା ହେଇଥିଲା। ଏମିତି କିଛି ଦରକାର ପଡ଼ିଲେ ହିଁ, ଲାଇକ୍ କିଏ ଆସିଥିବ, ମୋତେ କ'ଣ ପୋଷ୍ଟାଲ ଫୋଷ୍ଟାଲ ଆସିଥିବ, ନହେଲେ କରେଣ୍ଟ ବିଲ୍ ହଉ କି ୱାଟ୍ ଏଭର କିଛି ଜିନିଷ ପାଇଁ ସେ ବି ମୋ ସହିତ କଥା ହୁଅନ୍ତି। ମୋର ବି କ'ଣ ଦରକାର ପଡ଼ିଲେ ମୁଁ ତାଙ୍କ ସହିତ ବି କଥା ହୁଏ। କିନ୍ତୁ ଏତେ ଇଣ୍ଟରାକ୍ସନ୍ ନହେଲେ ବି ଯେତିକି ହେଉଛି ମୁଁ ସେତିକିରେ ବହୁତ ଖୁସି।
ଦେଖନ୍ତୁ।
ସେଇଟା ତ ଆଜ୍ଞା କେବଳ ବିଶ୍ୱାସ ଭରସାର ହିଁ କଥା ହେଇପାରିବ, କାହିଁକି ନା ଦେଖନ୍ତୁ, ମୁଁ କୋର୍ଟ ଯେତେବେଳେ ଅର୍ଡ଼ର କରିଥିଲେ ଘରେ ରହିବା ପାଇଁ, ମୁଁ ସେତେବେଳେ ଗୋଟେ ଜିଦ୍ରେ ଥିଲି କି ନାଇଁ, ମୁଁ ମୋ ଘରେ ରହିବି, ଯେଉଁଟା ଘର ଭିତରେ ରହିବି। କିନ୍ତୁ ସେ ମନା କରିଥିଲେ, ଉପର ଘରେ ରହିବା ପାଇଁ ହିଁ କହିଥିଲେ। ମୁଁ ଉପର ଘରେ ରହିଛି। କିନ୍ତୁ ଏତିକି ମୁଁ ସିଓରିଟି 100ରୁ 101% ଦେଇପାରିବି, ଆମର ରିୟୁନିୟନ ନିଶ୍ଚୟ ହେବ, ବାସ୍ ଆଉ କିଛିଟା ଦିନ ପରେ।
ତ ଏ ଭିତରେ ଫୋନ୍ କରିଥିଲେ କି ସୁମିତ ଆପଣଙ୍କୁ ଫୋନ୍ କରିଥିଲେ, କଥା ହେଇଥିଲେ କି?
ସେଇଟା ପର୍ସନାଲ ଜିନିଷ, ସେଇଟା ବାହାରକୁ ଆଣିବା ପାଇଁ ଚାହୁଁନି ମିଡ଼ିଆ।